ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେ ପାହାଡ଼ିଆ ଅଞ୍ଚଳରେ ବାଦଲ କାହିଁକି ଫାଟେ। ତେବେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତେବେ ପାହାଡ଼ିଆ କ୍ଷେତ୍ରରେ ବହୁତ ସମୟରେ ବାଦଲ ଫାଟିଥାଏ, କାରଣ ଏପରି କ୍ଷେତ୍ରରେ ବହୁ ମାତ୍ରାରେ ଜଳବାୟୁ ପୂର୍ଣ୍ଣ ବାୟୁ ନିଜ ରାସ୍ତାରେ ଠିଆ ହୋଇଥିବା ପାହାଡ଼ ପର୍ବତ ସାଙ୍ଗରେ ପିଟି ହୋଇ ଏକ ବିଶେଷ ପ୍ରକାରର ବାଦଲ ତିଆରି ହୋଇଥାଏ ଏବଂ ଏହା ବହୁତ ମାତ୍ରାରେ ଜଳପୂର୍ଣ୍ଣ ହୋଇ ରହିଥାଏ। ତେବେ ହିମାଳୟ ପର୍ବତ ଅତି ଉଚ୍ଚ ହୋଇଥିବାରୁ ଭାରତର ଦକ୍ଷିଣ ଭାଗରୁ ଯେଉଁ ଜଳୀୟ ଅଂଶ ପୂର୍ଣ୍ଣ ବାଦଲ ସବୁ ସେଠାକୁ ଯାଇଥାଏ, ସେମାନେ ତାହାକୁ ଆର ପାରିକୁ ଯାଇପାରନ୍ତି ନାହିଁ, ଯାହାଦ୍ୱାରା କି ହିମାଳୟର ଦକ୍ଷିଣ ଅଂଶରେ ନିମ୍ନଭୂମିରେ ଏବଂ ପାଖାପାଖି ଅଞ୍ଚଳମାନଙ୍କରେ ଅଧିକ ବୃଷ୍ଟିପାତ କରାଇଥାନ୍ତି। ତେବେ ଏହି ବାଦଲମାନଙ୍କରେ ଅତ୍ୟଧିକ ପରିମାଣର ଜଳ ମାତ୍ରା ରହିଥିବାରୁ ଏହି ଜଳବାୟୁପୂର୍ଣ୍ଣ ବାଦଲ ଉପରକୁ ଉଠି ଏହା ଆଶ୍ଚର୍ଯ୍ୟଜନକ ଭାବରେ ମୂଷଳଧାର ବର୍ଷା ଆରମ୍ଭ ହୁଏ, ଯାହାକୁ ବାଦଲ ଫାଟିବା କୁହାଯାଏ। ଅର୍ଥାତ୍ ବାଦଲ ଫାଟିବାରେ ଜଳବାୟୁର ମାତ୍ରା ଅତ୍ୟନ୍ତ ଅଧିକ ରହିବା ଆବଶ୍ୟକ, ଯାହାଦ୍ୱାରା କି ବାଦଲ ଫାଟିବା ଦ୍ୱାରା ସେହି ସ୍ଥାନରେ ବହୁ ପରିମାଣରେ ବର୍ଷା ହୋଇଥାଏ ଏବଂ ବହୁ ବନ୍ୟା ବିପତ୍ତି ମଧ୍ୟ ଆଣିଥାଏ। 2013 ମସିହାରେ କେଦାରନାଥରେ ଯେଉଁ ପ୍ରକାରର ବନ୍ୟା ସୃଷ୍ଟି ହୋଇଥିଲା, ତାହା ଏହି ବାଦଲ ଫାଟିବା କାରଣରୁ ହିଁ ସୃଷ୍ଟି ହୋଇଥିଲା ଏବଂ ଏହାପରେ ମଧ୍ୟ ଅନେକ ଥର ବାଦଲ ଫାଟି ବହୁ ପରିମାଣରେ ବୃଷ୍ଟିପାତ ହୋଇ ସେହି ଅଞ୍ଚଳରେ ବହୁ ଧନ ଜୀବନ ନଷ୍ଟ ହୋଇସାରିଲାଣି। ତେବେ ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ଟି କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ ଯେ ମୁଁ ଆଗକୁ ଅନ୍ୟ କେଉଁ ଭିଡ଼ିଓ ଆଣିପାରିଲେ ଆପଣମାନଙ୍କୁ ଭଲ ଲାଗିବ। ତେବେ ଅନ୍ୟ ଏକ ଭିଡ଼ିଓରେ ମୁଁ ଜଣାଇବି ଯେ